ଜାନକୀ, ତୁହି ଅଟୁ ପଦ୍ମାଳୟା ବରୁଣ କୁମାରୀ ଗୋ। ଲକ୍ଷ୍ମଣ ଦିଅର ତୋର ଅଟେ ଶୂଳଧାରୀ ଜାନକୀ, ଅଟେ ଶୂଳଧାରୀ। ଭ୍ରାତା ଅଟେ ସୁଦର୍ଶନ ଚକ୍ର ଯେ ଶତ୍ରୁଘ୍ନ। ଅଛପି ବହିଛି ପଡ଼ି ଦଶରଥ ନାମ ଜାନକୀ, ଦଶରଥ ନାମ। କୌଶଲ୍ୟା କୈକେୟୀ ପୁଣି ସୁମିତ୍ରା ତିନି। ଆଦ୍ୟ ବଂଶେ ଜନମି ଛନ୍ତି ଦେହ ଘେନି ଜାନକୀ, ଛନ୍ତି ଦେହ ଘେନି। ତେବେ ଏହା କହିଛନ୍ତି ଦୈତ୍ୟ ନାଶ ପାଇଁ। ସ୍ୱୟଂ ବିଷ୍ଣୁ ଅଟନ୍ତି ଯେ ପ୍ରଭୁ ରଘୁ ସାଇଁ ଜାନକୀ, ପ୍ରଭୁ ରଘୁ ସାଇଁ।
ମା, ତୁମେ ମୋତେ ଯେଉଁ ଶିକ୍ଷା ଦେଇଛ ତାହା ମୁଁ ଆଗରୁ ଠିକ କରି ନେଇଛି ମା। ପୁଣି ପୁରାଣ ପୃଷ୍ଠାରେ ପଢ଼ିଛି, ମା ସତୀ ସାବିତ୍ରୀ ପତି ସେବା କରି ଯାଇଛନ୍ତି ସ୍ୱର୍ଗେ। ପୁଣି ଅରୁନ୍ଧତୀ, ରୋହିଣୀ ଏହିମାନେ ପତି ସେବା କରି ଜଗତରେ ଶ୍ରେଷ୍ଠ ନାରୀ ଭାବେ ପଦସ୍ଥାନ ପାଇଛନ୍ତି ମା। ମା, ମୋ ପକ୍ଷେ ଏହା କିମ୍ପାଟେ ଗୁରୁତର।
ଧନ୍ୟ ଧନ୍ୟ ତୋର ବୁଦ୍ଧି, ଲେଶେ ମାତ୍ର ଲୋଭ ନାହିଁ ହୃଦୟ ତୋହର। ଏଇ ନେ ରେ ମା, ଏଇ ଅଳଙ୍କାର ମାନ, ତା ସଙ୍ଗେ ଦେଉଅଛି ଏଇ ଅମ୍ଳାନ ବସନ।
ନା ମା, ଏହି କାର୍ଯ୍ୟରୁ ମୋତେ ବଞ୍ଚିତ କରନ୍ତୁ। କୃଷି ବିପ୍ର ଧନ ଗ୍ରହଣ କରିବା ଉଚିତ ନୁହେଁ ମା। ପୁରାଣରେ ଲିଖିତ।
ଋଷିମାନଙ୍କୁ ଧନ ଦାନ କରିବା, ଋଷିମାନଙ୍କ ଠାରୁ ଧନ ଗ୍ରହଣ କରିବା ନାହିଁ।
ଆରେ ମା ଜାନକୀ, ତୁ ହେଉଛୁ ଜନକ ଋଷିଙ୍କ କନ୍ୟା। ତୋର ବିବାହ ସମୟରେ ତୋ ମା ଯୌତୁକରେ ଯାହା ସବୁ ଦେଇଥିଲେ, ତୁ କଣ ତୋ ଶାଶୁଘରକୁ ନେଇନାହୁଁ? ମୁଁ ହଉଛି ସେଇଭଳି ଗୋଟେ ମା, ଅନ୍ୟ ବୋଲି ନ ଭାବିବୁ ମନେ।
ଅନ୍ୟ ବୋଲି କିଛି ଭାବୁନାହିଁ ମା।
ଆଚ୍ଛା ମା ଜାନକୀ, ତୋର ବିବାହ କିପରି ହୋଇଲା ମା?
ତେବେ ଶୁଣନ୍ତୁ ମା। ଅଜନି ସମ୍ଭୂତା ମୁଝେ ମୋ ସୌନ୍ଦର୍ଯ୍ୟ ଦେଖି, ଅଜନି ସମ୍ଭୂତା ମୁଝେ ମୋ ସୌନ୍ଦର୍ଯ୍ୟ ଦେଖି, ଖୋଜି ସୀତା ନ ପାଇଲେ, ଖୋଜି ସୀତା ନ ପାଇଲେ, ଗରବ ଲାଗି ମା, ଗରବ ଲାଗି। ବରୁଣ ତାହାକୁ ଯେଉଁ ଧନୁ ଦେଇଥିଲେ, ସେହି ଧନୁକୁ ମୋ ପାଇଁ, ସେହି ଧନୁକୁ ମୋ ପାଇଁ ପିତା ପଣ କଲି ମା, ପିତା ପଣ
ସ୍ୱୟଂବର କଥା ଶୁଣି ମୁଁ ଧନ୍ୟ ହେଲି। ଏଇ ନେରେ ମା, ଏଇ ଅଳଙ୍କାର ମାନ। ଏଇ ଅଳଙ୍କାର ମାନ ପରିଧାନ କରି ଏଇ ମାଟାକୁ ଟିକେ ଖୁସି କରେଇ ଦେ। ଆଚ୍ଛା ମା ଜାନକୀ, ତୁମେମାନେ କେଉଁଆଡ଼େ ନ ଯାଇ ଏଇ ଭଙ୍ଗା କୁଟୀରରେ ରହିଲେ କଣ ଅସୁବିଧା ହେବ ମା?
ନା ମା, ସେଇ ବିଷୟରେ କିଛି ମୁଁ ଉତ୍ତର ଦେଇପାରିବି ନାହିଁ। ମୁଁ ଯେ ମୋ ସ୍ୱାମୀଙ୍କର ଆଜ୍ଞାଧୀନ ମା,